ମहोପାଧ୍ୟାୟ କି, ହରିଚନ୍ଦନ ମହାପାତ୍ର କି, ସିଦ୍ଧାନ୍ତ ଦର୍ପଣ କି, ସିଦ୍ଧାନ୍ତ ଦର୍ପଣ ଦର୍ପଣ। ଭାରତ ମାତା କି, ବନ୍ଦେ ବନ୍ଦେ।
ଭାଇ, ସେଇପଟେ ଦିଅ।
ସିଦ୍ଧାନ୍ତ ଦର୍ପଣ, ଖଣ୍ଡପଡ଼ା ମାଟି କି, ବିଦ୍ୟାନଗର କି, ସାମନ୍ତ ମାଟି କି, ସାମନ୍ତ ଚନ୍ଦ୍ରଶେଖର କି, ପଠାଣି ସାମନ୍ତ କି, ହରିଚନ୍ଦନ ମହାପାତ୍ର କି, ମହାମହୋପାଧ୍ୟାୟ କି।
ସହଯୋଗ ନଥିଲା। ଆଜି ତ ପିଲାମାନେ ପାଠ ପଢିଲେ ବାପା ମା ମାନେ ଅନେକ ପ୍ରକାର ସୁବିଧା କରିଦେଉଛନ୍ତି। ବାପା ମା ମାନେ ଟ୍ୟୁସନ ସାର୍ଠୁ ଆରମ୍ଭ କରି, କୋଚିଂଠୁ ଆରମ୍ଭ କରି ସବୁ ପ୍ରକାରର ବ୍ୟବସ୍ଥା କରୁଛନ୍ତି, ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସେତେବେଳେ କ'ଣ ଥିଲା? 150 ବର୍ଷ ପୂର୍ବେ ଯେତେବେଳେ ପଠାଣି ସାମନ୍ତ ଜନ୍ମ ଲାଭ କରିଥିଲେ, ସେ ତ ସାଧାରଣ ପାଠଶାଳାରେ କୋଉଠି ପାଠ ପଢିଥିବେ, ସେତିକି ମଧ୍ୟ ବିଦ୍ୟା ଯିଏ ତାଙ୍କୁ ଦେଇଥିବ, ସେ ବିଦ୍ୟା ବି ତାଙ୍କୁ ସେତିକି ତାଙ୍କର ବି ବିଦ୍ୟା ନଥିବ, ଯାହା ପଠାଣି ସାମନ୍ତ ନିଜେ ତାଙ୍କର ଟ୍ୟାଲେଣ୍ଟ ହିସାବରେ ସେମାନେ ପାଇପାରିଥିଲେ। ତେଣୁ ନିଶ୍ଚିତ ଭାବରେ ନିଜର ବ୍ୟକ୍ତିତ୍ୱ ହିସାବରେ ଯୋଉ ବ୍ୟକ୍ତିମାନେ ଏତେ ଆଗକୁ ଯାଇଛନ୍ତି, ଯୋଉ ପୂର୍ବସୂରୀମାନେ ଏତେ ଭଲ ଭଲ କାମ କରିଛନ୍ତି, ତାଙ୍କର ଯୋଉ ସବୁ ଅନୁଷ୍ଠାନ ଗୁଡ଼ିକ ରହିଛି, ତାଙ୍କୁ ସ୍ମୃତି ରକ୍ଷା କରିବା ପାଇଁ ଯୋଉ ଅନୁଷ୍ଠାନ ଗୁଡ଼ିକ ରହିଛି, ତାହା ନିଶ୍ଚିତ ଭାବରେ ବିକାଶ କରିବାର ଆବଶ୍ୟକତା ରହିଛି। ସେଇ କେନ୍ଦ୍ର ଗୁଡ଼ିକ ଭଲ ଭାବରେ ତାକୁ ବ୍ୟବସ୍ଥିତ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ସେ ଅଞ୍ଚଳର ଲୋକମାନଙ୍କର ଗର୍ବ ହେବା ସହିତ ସାରା ଓଡ଼ିଶା, ସାରା ଭାରତବର୍ଷର ଲୋକମାନେ ଜାଣିପାରିବେ କି କିଭଳି ଭାବରେ ଏଇ ପୂର୍ବସୂରୀମାନେ ଯୋଉ ଅବଦାନ ଦେଇକି ଯାଇଛନ୍ତି ଏଇ ସମାଜକୁ, ଯାହାକୁ ଆମେ କେବେ ବି ଭୁଲିବା ନାହିଁ।
ପ୍ରଥମ ଥର ମହିଳା ସମାବେଶ ସେ ମୋତେ ଡାକିଥିଲେ ଏବଂ ତାପରେ ଯୋଉ କୁମାର ପୂର୍ଣ୍ଣମୀରେ ଆସିଥିଲି, କୁନି କୁନି ଝିଅମାନଙ୍କ ସାଙ୍ଗରେ ମୋର ଇଣ୍ଟରାକ୍ସନ ରହିଥିଲା, ତାଙ୍କ ସାଙ୍ଗେ ସମୟ ବିତେଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ମୁଁ ଅନୁରୋଧ କରିବି ଅନୁଭବ ଭାଇଙ୍କୁ, ଭାଇ, ନେକ୍ସଟ ଟାଇମ୍ ମୋତେ ସଭା ଉପରେ ନୁହେଁ, ସଭା ତଳେ ବସିକି ଛୁଆମାନଙ୍କ ଡ୍ୟାନ୍ସ ଆଉ ପରଫର୍ମାନ୍ସ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ପଠାଣି ସାମନ୍ତଙ୍କ ବିଷୟରେ ଯେତେବେଳେ ବି ମୁଁ ପଢ଼େ ବା ଭାବେ, ମନ ଭିତରେ ଗୋଟେ ଆସେନି କି ଯେତେବେଳେ ଗୋଟେ ଭଲ କାମ କରିବା କଥା ହୁଏ କିମ୍ବା କୌଣସି କଥା ହୁଏ, ସେତେବେଳକୁ ମନ ଭିତରେ ଆସେ ଯିଏ ଆମ ଠାରୁ ଚାଲି ଯାଇଥାନ୍ତି। ମୋର ଯେମିତି ବାପା ନାହାନ୍ତି, ମୁଁ ଯେତେବେଳେ ଯେକୌଣସି ଭଲ କାମ କରେ, ମୋ ମନରେ ଆସେ ମୋ ବାପା ଥାନ୍ତେ କି, ସେ ଆଜି ଦେଖିଥାନ୍ତେ। ତେଣୁ ଯେତେବେଳେ ଯେକୌଣସି ଡେଭଲପମେଣ୍ଟର କାମ ହୁଏ, ଯେତେବେଳେ କୌଣସି ଜିନିଷ ଗୋଟେ ନେକ୍ସଟ ଲେଭେଲକୁ ଯିବାର ଡିସ୍କସନ୍ ଆସେ, ସେତେବେଳେ ନିଶ୍ଚିତ ଭାବେ ପଠାଣି ସାମନ୍ତଙ୍କ କଥା ମନେ ପଡ଼େ, ଏ ମାଟିର କଥା ମନେ ପଡ଼େ। ସେତେବେଳେ ସେ ବାଉଁଶରେ ମେଜରମେଣ୍ଟ କରୁଥିଲେ, ଆଜି ଯୁଗ ବଦଳିଛି, ସେଇଥିପାଇଁ ଗୁଣ ଚିହ୍ନେ ଗୁଣିଆ ମୁଁ କହିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ ଭାଇ ଭିତରେ ସେ ଗୁଣ ଦେଖିଛନ୍ତି ବୋଲି ତାଙ୍କୁ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନର ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଅନୁଭବ ଭାଇଙ୍କୁ ଆହୁରି ଷ୍ଟ୍ରଙ୍ଗ କରନ୍ତୁ, ଆପଣମାନଙ୍କ ଆଶୀର୍ବାଦ ତାଙ୍କ ସାଙ୍ଗରେ ରହୁ। ସେ ଆହୁରି କିଛି ଇଚ୍ଛା ଶକ୍ତି ଯେଉଁ ଅଛି ତାଙ୍କ ଭିତରେ ଆପଣଙ୍କ ପାଇଁ କରିବା ପାଇଁ, ସେ ନିଶ୍ଚିତ ଭାବେ କରିପାରନ୍ତୁ। Last but not the least.
ବନ୍ଧୁଗଣ, ଆଜି ଯେତେବେଳେ ଆମେ ଆସି ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ, ମୁଁ କେବଳ ଦି ତିନୋଟି ଜିନିଷ ଆପଣଙ୍କ ପାଖରେ ଥୋଇବି। ଆପଣ ଭାବନ୍ତୁ ତ, ଜଣେ ବ୍ୟକ୍ତି ବିଶେଷ ଯାହାର ଅଦମ୍ୟ ସାହସ, ଯାହାଙ୍କର ଧୈର୍ଯ୍ୟ ଅସୀମ, ଅପେକ୍ଷା କଲେ ପ୍ରାୟ 50 ବର୍ଷ। ମୁରବୀମାନେ ଏଠି ଅଛନ୍ତି, ମୋ ଠାରୁ ତାଙ୍କର ଜ୍ଞାନ ବେଶୀ। ପ୍ରାୟ 50 ବର୍ଷ ଅପେକ୍ଷା କଲେ ତାଙ୍କର ସିଦ୍ଧାନ୍ତ ଦର୍ପଣ, ଯୋଉଟା ତାଙ୍କର ବହି ପବ୍ଲିଶ ହବା ପାଇଁ। ଆପଣ ଭାବନ୍ତୁ ତ, ଓଡ଼ିଶାରେ ହେଇପାରିଲା ନାହିଁ, କଲିକତାରେ ହେଲା। ସେ ବ୍ୟବସ୍ଥା ଏଠି ପୁରାପୁରି ନଥିଲା, କିନ୍ତୁ ଧୈର୍ଯ୍ୟ ଏତିକି ଥିଲା ଯାହାକୁ ନେଇକରି ତାଙ୍କୁ ଲୋକ ଟାହି ଟପରି କରୁଥିଲେ। କିଛି ଲୋକ କହିଲେ, ଯିଏ କହିପାରୁଥିଲେ, ଏସବୁ ଜିନିଷ କରିପାରୁଥିଲେ କେମିତି? ଖାଲି ବିଜ୍ଞତାରେ କେହି ଜିନିଷ ସୁରୁଖୁରୁରେ ହେଇଯାଏ ନା। ସେତିକି ସାହସ ଥିଲା, ଇଚ୍ଛା ଶକ୍ତି ଥିଲା ଏବଂ ସେତିକି ମନୋବଳ ଥିଲା ଯେ ମୋ ଜୀବନ କେତେ କଣ୍ଟକିତ ଥିଲେ ବି ମୁଁ ବି ଆଉ ତା ପାଇଁ ମୁଁ ଦୃଢ ନିଶ୍ଚିତ ବୋଲି ସିଏ ବାରମ୍ବାର ତାକୁ ପ୍ରମାଣ କରିଦେଇଛନ୍ତି। ବନ୍ଧୁଗଣ, କୁନି କୁନି ବସିଛନ୍ତି। ମୁଁ ବନ୍ଧୁଗଣ, କୁନି କୁନି ବସିଛନ୍ତି, ମୁଁ ଜାଣିଛି ସେ ଅପେକ୍ଷା କରିଛନ୍ତି ପରଫରମାନ୍ସ ପାଇଁ। ବିଶେଷ ଲମ୍ବେଇବା ନାହିଁ। ମୁଁ କିନ୍ତୁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ ମୋ ମନ ଭିତରୁ ଇଚ୍ଛା, ଆଜି ବହୁତ ଦିନ ପରେ ମୁଁ ଅନୁଭବ ବାବୁ ସାଙ୍ଗରେ ଚାଲିକିରି ଆସୁଥାଏ ପଠାଣି ସାମନ୍ତଙ୍କର ପ୍ରତିମୂର୍ତ୍ତି ପାଖରୁ ଏଠିକି ମାଟି ଏନଏସି ଚେୟାରପର୍ସନ ମହୋଦୟଙ୍କର ଷ୍ଟେଟମେଣ୍ଟ ଶୁଣିଲି। ମୁଁ ଅନୁଭବ ବାବୁକୁ, ଭାଇ, ଏଇଟା କଣ? ଭାଇ, ଦୁଇଟି ଜିନିଷ କହିବି ଆଜ୍ଞା। ଯେତେବେଳେ ନୂଆ ଓଡ଼ିଶା ସ୍ୱପ୍ନ
ପ୍ରତ୍ୟେକ ପିଲା ମଞ୍ଚକୁ ଆସିବା ହୁଅନ୍ତୁ ସମସ୍ତେ ଏବଂ ସେମାନେ ତାଙ୍କ ନୃତ୍ୟ ମାଧ୍ୟମରେ ପ୍ରତି ପିଲାଙ୍କୁ ଏହାପରେ ଅଛନ୍ତି ମୁଁ ଅନୁରୋଧ କରିବି ଏହାପରେ ଆପ୍ରୋଚ ଶିକ୍ଷାନୁଷ୍ଠାନର ପିଲାମାନେ। ଆପଣ ଏ ମାଟିର ସନ୍ତାନ ହିସାବରେ ଯେଉଁ ପ୍ରତିଭାର ଅଧିକାରୀ ହୋଇଛନ୍ତି, ତାହା ବାସ୍ତବିକ ପ୍ରଶଂସନୀୟ। ସମ୍ବର୍ଦ୍ଧିତ କରି ଶ୍ରେଷ୍ଠ ଜ୍ୟୋତିଷ ବିଶାରଦ ଭାବେ ତାଙ୍କର ପ୍ରତିଷ୍ଠା ରହିଛି। ଘରେ ଏକ ସନ୍ତାନ ଜନ୍ମ ହେଲେ ତାର ଆଦ୍ୟ ତଥ୍ୟ ହେଉଛି ଜାତକ, ଯାହା ଏଇଠି ନିଜକୁ ଧନ୍ୟ ମନେ କରୁଛୁ। ଆପଣ ନିଜର ସାହିତ୍ୟ ଦ୍ୱାରା ଏକ ସ୍ୱତନ୍ତ୍ର ପରିଚୟ ବର୍ତ୍ତମାନ ସୃଷ୍ଟି କରିପାରିଛନ୍ତି। ବିଶେଷ କରି ଶିଶୁ କବି ଭାବେ ତାଙ୍କର ଯେଉଁ ପ୍ରତିଷ୍ଠା ରହିଛି, ତାହା ବାସ୍ତବିକ ପ୍ରଶଂସନୀୟ। ସାର୍, ଆପଣଙ୍କ ଏଇ ପ୍ରଚେଷ୍ଟା ବହୁ ସୁଖ୍ୟାତି ରହିଛି। ମୂର୍ତ୍ତି ହେଉ, ଚିତ୍ର, ପଟ୍ଟଚିତ୍ରରେ ଆମ ଖଣ୍ଡପଡ଼ାର କଳାକୁ, ମୂର୍ତ୍ତି କଳାକୁ ଓଡ଼ିଶାର ବହୁ ଜାଗାରେ ପ୍ରତିଷ୍ଠା ଲାଭ କରାଇ ପାରିଥିବା ବ୍ୟକ୍ତି ଶ୍ରୀଯୁକ୍ତ ଗୋବର୍ଦ୍ଧନ ମହାପାତ୍ର ମହୋଦୟ, ତାଙ୍କୁ ସମ୍ମାନିତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ
ବାଘ ଫାଗ ହେଇକି ଅଛନ୍ତି।